ସରକାର ପିଲାମାନଙ୍କ ଭବିଷ୍ୟତକୁ ନେଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆମେ ପଢ଼ିଲା ବେଲେ ପୁରା ସାଧା ସିମ୍ପଲ ଏନ୍ତା ଦିଶୁଥିଲା, ଲେକିନ୍ ଆଜି ଏତ୍କି ଖୁସି ଲାଗୁଛି ଯେ କିନି ଆମକେ ଦେଖିଲେ ବି ଚିହ୍ନି ନି ପାରବା ଏଇଟା କିଏ ବାହାର ସ୍କୁଲ ଗୋଟେ ଏତ୍କି ବଡ଼ ସ୍କୁଲ କେମନ ଅଛି।
ଯେଉଁ ପିଲା ପୂର୍ବରୁ ଗୋଟେ 2 ମାସ ପୂର୍ବରୁ ଆସିକି ଦେଖିଥିବେ ଆଉ ଏବେ ଆସିକି ଦେଖିବେ, ସେମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ଏବେ ତାର ରୂପରେଖ ପୂର୍ବ ପରି ଆଉ ନାହିଁ, ପୁରାପୁରି ଚେଞ୍ଜ ହେଇଯାଇଛି।
ଯେଉଁ ଶିକ୍ଷା ଆମେ ବ୍ଲାକ୍ ବୋର୍ଡ ଚକରେ ଦେଇପାରୁନଥିଲୁ, ସେଇ ଶିକ୍ଷା ଆଜି ଆମେ ସ୍ମାର୍ଟ ବୋର୍ଡରେ ଦେବା ପାଇଁ ଅତି ସହଜରେ ସୁବିଧାଜନକ ଭାବରେ ଦେଇପାରୁଛୁ।
ଏଇ ସ୍ମାର୍ଟ କ୍ଲାସ୍ରେ ପ୍ରୋଜେକ୍ଟର ଦ୍ୱାରା ଆମେ ଭିଜୁଆଲି ମଧ୍ୟ ଆମେ କିଛି କ୍ୟାଚଅପ୍ କରିପାରୁଛୁ।
ଇ ଲାଇବ୍ରେରୀ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ପୁସ୍ତକ ଇଣ୍ଟରନେଟ୍ ମାଧ୍ୟମରେ ସର୍ଚ୍ଚ କରି ସେମାନେ ତାଙ୍କର ଜ୍ଞାନକୁ ଦ୍ୱିଗୁଣିତ କରିପାରିବେ।
ଇ ଲାଇବ୍ରେରୀ ଯୋଗାଇ ଦେଇଛନ୍ତି ଏବଂ ସେଥିରେ ଆମେ ବିଭିନ୍ନ ପ୍ରକାର ବହି ପଢ଼ିପାରୁଛୁ ଏବଂ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଯେଉଁ ବହି ଖୋଜୁଛୁ ତାହା ପଢ଼ୁଛୁ।
ସାଇନ୍ସ ଲାବୋରେଟୋରୀ ହେଇଛି, ଯୋଉଟା ସେମାନେ ଖାଲି ଥିଓରି ପଢୁଥିଲେ, ବର୍ତ୍ତମାନ ତାକୁ ନିଜେ ପ୍ରାକ୍ଟିକାଲ କରିକିରି ଦେଖୁଛନ୍ତି, ଯୋଉଥିରେ ତାଙ୍କର ବିଜ୍ଞାନ ପ୍ରତି ଉତ୍ସାହ ମଧ୍ୟ ବଢ଼ିଯାଇଛି।
ଆଧୁନିକ ବିଜ୍ଞାନାଗାରରେ ଉଦ୍ଭିଦ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଆଦି ବିଷୟରେ ପରୀକ୍ଷା ଦ୍ୱାରା ବୁଝିବା ଓ ହୃଦୟଙ୍ଗମ କରିବା ସହଜ ହୋଇପାରୁଛି।
ଖେଳ ପଡ଼ିଆ ମଧ୍ୟ ହେଇଛି। ଖେଳ ପଡ଼ିଆରେ ପିଲାମାନେ ଇନଡୋର ଓ ଆଉଟଡୋର ଗେମ୍ ମଧ୍ୟ ଖେଳୁଛନ୍ତି। ଖେଳ ପ୍ରତି ତାଙ୍କର ଉନ୍ନତିକରଣ କରିପାରୁଛନ୍ତି।
ବିଭିନ୍ନ ପ୍ରକାର ଆଧୁନିକ ଖେଳ ଉପକରଣ ମାଧ୍ୟମରେ ପିଲାମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରାଯାଉଛି।
ବିଶୁଦ୍ଧ ପାନୀୟ ଜଳ ସେମାନେ ପାଇପାରୁଛନ୍ତି, ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି।
ଆଗରୁ ଆମ ବିଦ୍ୟାଳୟରେ ଟଏଲେଟ୍ର ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ହାଇଜେନିକ୍ ଟଏଲେଟ୍ ବ୍ୟବସ୍ଥାର 5T ଦ୍ୱାରା ହୋଇପାରିଛି। ତେଣୁ ଆମେ ବିଭିନ୍ନ ସମୟରେ ରୋଗମୁକ୍ତ ହୋଇପାରିବୁ।
ବିଦ୍ୟାଳୟକୁ ଆସିବା ସମୟରେ ସେମାନେ ବିଭିନ୍ନ ମହାପୁରୁଷଙ୍କର ଚିତ୍ର, ବିଦ୍ୟାଳୟକୁ ପରିବେଶ କରିବା ସମୟରେ ଏକ ସୁନ୍ଦର ବଗିଚା ଏବଂ ପଢ଼ିବାର ଏକ ଅନନ୍ୟ ଆନନ୍ଦ ସେମାନେ ଉପଲବ୍ଧି କରିପାରିଛନ୍ତି।
ବର୍ତ୍ତମାନ 5T ଆସିବାରୁ ଆମର ବିଦ୍ୟାଳୟର ବଗିଚାର ଉନ୍ନତିକରଣ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି।
ଆମ ସ୍କୁଲର ଆଜି ପରିଚୟ ସୃଷ୍ଟି ହୋଇପାରିଛି, ଏଥିପାଇଁ ଆମକୁ ପଟା ମିଳିଯାଇଛି।
ଇଏ 5T ହେବା ଦ୍ୱାରା ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍ର ସମସ୍ୟା ଆଉ ଯେଉଁ ଇଣ୍ଟରନେଟ୍ର ସମସ୍ୟା ଥିଲା, ସରକାର ନିଜ ହାତକୁ ନେଇଥିବାରୁ ଖୁବ୍ ଭଲ ଭାବରେ ଅଛି।
ଆମ ବିଦ୍ୟାଳୟକୁ ଆମର କଂକ୍ରିଟ ରୋଡ ହେଇଯାଇଛି, ଯାହାଫଳରେ ବର୍ଷା ଦିନେ କୌଣସି ପ୍ରକାର ସୁବିଧା ପିଲା ସମ୍ମୁଖୀନ ହେବେ ନାହିଁ।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ହେତୁ ଏହି ପ୍ରକାର ସ୍ମାର୍ଟ ସ୍କୁଲ ଆଜିକାଲି ଗାଁ ଗହଳିରେ ଆମ ଅଞ୍ଚଳରେ ହେଇପାରିଛି।
ପୂର୍ବ ଅପେକ୍ଷା ଆମ ସ୍କୁଲ ବହୁତ ଚେଞ୍ଜ ହେଇଥିବାରୁ
ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଉପାନ୍ତ ଜିଲ୍ଲାରେ ଏକ ଐତିହାସିକ ବିଦ୍ୟାଳୟ ଗଢ଼ିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଚେୟାରମ୍ୟାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 5T ହାଇ ସ୍କୁଲ ଟ୍ରାନ୍ସଫର୍ମେସନରେ ଆଜି ମୟୂରଭଞ୍ଜ ଜିଲ୍ଲାର 105ଟି, ରାୟଗଡ଼ା ଜିଲ୍ଲାର 60ଟି, ସମ୍ବଲପୁର ଜିଲ୍ଲାର 63ଟି, ନୂଆପଡ଼ା ଜିଲ୍ଲାର 33ଟି ଓ ବଲାଙ୍ଗୀର ଜିଲ୍ଲାର 100ଟିକୁ ମିଶାଇ 361ଟି ସ୍କୁଲର ଲୋକାର୍ପଣ କରାଯାଉଛି।
ଡିଜିଟାଲ ବୋର୍ଡ ସହ smart classroom, e library, modern science lab, ଖେଳ ପଡ଼ିଆ, କ୍ରୀଡ଼ା ପାଇଁ ସୁଯୋଗ ସୁବିଧା, ଅନ୍ତର୍ନିହିତ ପ୍ରତିଭା ବିକାଶର ଭିତ୍ତିଭୂମି, ପାନୀୟ ଜଳର ବ୍ୟବସ୍ଥା ଏବଂ ଏଭଳି ଅନ୍ୟାନ୍ୟ ସୁବିଧା। ଏହା ଛାତ୍ରଛାତ୍ରୀମାନଙ୍କୁ ଦେଉଛି ବ୍ଲେଣ୍ଡେଡ୍ ଲର୍ଣ୍ଣିଂର ଅପୂର୍ବ ସୁଯୋଗ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ ବ୍ୟବସ୍ଥା ଭିତ୍ତିଭୂମିରେ ଆଣିଛି ବୃହତ୍ ସଂସ୍କାର। ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକ ଓଡ଼ିଶାର ଲକ୍ଷ ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ଦେଉଛି ପ୍ରେରଣା।